ଓଡ଼ିଶାର ପଶ୍ଚିମାଞ୍ଚଳରେ ଏଠି ପାଣିପାଗକୁ ପୂର୍ବ ଅନୁମାନ ଲଗାଇବା ପାଇଁ କୌଣସି ବ୍ୟବସ୍ଥା ଅତୀତରେ ନଥିଲା। ଗୋଟିଏ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ ଯେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଗୋଟିଏ ରାଡ଼ାର ସ୍ଥାପନା କରିବା ଉଚିତ, ରାଡ଼ାର ଆମେ ଦେବୁ, କିନ୍ତୁ ଷ୍ଟ୍ରକ୍ଚରଟା ତୁମେ ତିଆରି କର। ଏ ଷ୍ଟ୍ରକ୍ଚରଟା ରାଜ୍ୟ ସରକାର ତିଆରି କରିଥିଲେ, କିନ୍ତୁ ଅଧା ବାଟରୁ ଛାଡ଼ିଦେଲେ। 10 ବର୍ଷ ପର୍ଯ୍ୟନ୍ତ ଏ ଷ୍ଟ୍ରକ୍ଚରର କାମ ଆଗକୁ ବଢ଼ିଲା ନାହିଁ। ଓଡ଼ିଶାରେ ବିଜେପି ସରକାର ଦାୟିତ୍ୱ ନେଲା ପରେ ଏବଂ ମୁଁ ରାଜସ୍ୱ ମନ୍ତ୍ରୀ ହେଲା ପରେ ମୋତେ ଯେତେବେଳେ ଇଏ ତଥ୍ୟ ମିଳିଲା ଯେ ରାଜ୍ୟ ସରକାର ଏ ପ୍ରସ୍ତାବଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ତାକୁ ରିଭାଇଭାଲ୍ କରିବା ପାଇଁ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲି ଏବଂ କେନ୍ଦ୍ର ସାଙ୍ଗରେ ମଧ୍ୟ ଆମେ ସମ୍ପର୍କ କଲୁ ଏବଂ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଯେଉଁ ବିଭାଗ ଇଏ କାମ କରୁଥିଲା ପୂର୍ତ୍ତ ବିଭାଗ, ଇଏ ଉଭୟଙ୍କର ମଧ୍ୟ ବୈଠକ ଆମେ ଡାକିଲୁ ଏବଂ ନିଷ୍ପତ୍ତି ହେଲା ଯେ ଏ କାମ ବନ୍ଦ ହେବ ନାହିଁ, ଆଗକୁ ଚାଲିବ। ଏଠି ଯଦି ଡଫ୍ଲର ରାଡ଼ାର ସ୍ଥାପନା ହେଇପାରିବ, ତାହେଲେ ଇଏ ଅଞ୍ଚଳରେ ମଧ୍ୟ ପାଣିପାଗର ପୂର୍ବ ଅନୁମାନ ଜଣାପଡ଼ିବ ଏବଂ କେବଳ ପଶ୍ଚିମ ଓଡ଼ିଶାର ବାବଦରେ ଅନୁମାନ ନୁହଁ, ଏଇଟା ଏଠୁ ଥାଇକରି ଓଡ଼ିଶାର ପାଣିପାଗର ବିଶ୍ଳେଷଣ କରିବା, ପୂର୍ବ ସୂଚନା ସଂଗ୍ରହ କରିବା ଏବଂ ଲୋକଙ୍କୁ ଏବଂ ସରକାରଙ୍କୁ ସୂଚନା ଦେବା, ପୂର୍ବ ସୂଚନା ଦେବାର ଏଇଟା ଧୀରେ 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 ଓଡ଼ିଶାର ମୂଳ କେନ୍ଦ୍ର ହେବା ପାଇଁ ଯାଉଛି। ଡଫ୍ଲର ମେସିନ୍ଟା ମଧ୍ୟ କେନ୍ଦ୍ର ସରକାର ଆମକୁ ଦେଇସାରିଲେଣି, ତାର ଇନଷ୍ଟଲେସନ୍ ହେବ। କିନ୍ତୁ ଡଫ୍ଲର ମେସିନ୍ ଇନଷ୍ଟଲେସନ୍ କରିବା ପାଇଁ ଯେଉଁ ଟେକ୍ନିକାଲ ଡିଜାଇନର ଆବଶ୍ୟକତା ଅଛି, ସେଇଟା ଆମେ କେନ୍ଦ୍ର ସରକାରଙ୍କର ଯେଉଁ ଡିଜାଇନିଂ ଡିପାର୍ଟମେଣ୍ଟ ଅଛି ପାଣିପାଗ ବିଭାଗର, ତାଙ୍କ ସାଙ୍ଗରେ, ପୂର୍ତ୍ତ ବିଭାଗ ସାଙ୍ଗରେ ଏବଂ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗର ସାଙ୍ଗରେ ମିଟିଂ କରିକି ଆମେ ପ୍ରସ୍ତୁତ କରିସାରିଛୁ। କାର୍ଯ୍ୟାଦେଶ ମଧ୍ୟ ହେଇଗଲାଣି। ଏବେ କେବଳ ଇନଷ୍ଟଲେସନ୍ କାମ ଆରମ୍ଭ ହେବ। 6 ମାସ ଭିତରେ ଏଗ୍ରିମେଣ୍ଟ ହେଇଛି, ଇଏ କାମ ସମାପ୍ତ ହେବ। ଦ୍ୱିତୀୟ ବିଷୟ ହେଲା ଯିଏ ପ୍ରକୃତରେ ଏଇଟା କରିବ କ'ଣ? ଡଫ୍ଲର ରାଡ଼ାର ପ୍ରକୃତରେ ରେଡ଼ିଓ ତରଙ୍ଗ ଛାଡ଼ିଥାଏ ଚତୁର୍ଦିଗରେ, ନିଜର ଏକ୍ସିସ୍ ଚାରିପଟେ ଘୁରେ ଏବଂ ରେଡ଼ିଓ ତରଙ୍ଗ ଛାଡ଼ିଥାଏ। ରେଡ଼ିଓ ତରଙ୍ଗ 250-300 କିଲୋମିଟର ରୁ ଆହୁରି ଆଗକୁ ଯାଏ ଏବଂ ଯେଉଁ ଜାଗାରେ ତାକୁ ଅବଷ୍ଟ୍ରକ୍ସନ୍ ମିଳେ ଆକାଶ ମାର୍ଗରେ, ସେଇଠୁ ସେଟା ଫେରି ଆସେ। ଫେରିଲା ପରେ ଏଠି ଯେଉଁ ଅଧିକାରୀମାନେ ରହିବେ, ବିଶେଷଜ୍ଞମାନେ ରହିବେ, ବୈଜ୍ଞାନିକମାନେ ରହିବେ, ସେମାନେ ଜାଣିବେ ଯେ କେତେ ଦୂରରେ ଏଭଳିଆ ବସ୍ତୁ ଅଛି ଯେଉଁଟା ରିଫ୍ଲେକ୍ସନ୍ କରିଦେଲା। ସେଇଟା ମେଘ ହେଇପାରେ, ସେଇଟା ମହାକାଶରେ ବିମାନର ତଥ୍ୟ ହେଇପାରେ। ତେଣୁ ସବୁଟା ଏନାଲିସିସ୍ କଲା ପରେ ଯଦି ପାଣି ଆସିବାର ସମ୍ଭାବନା ଅଛି, ବର୍ଷା ଆସିବାର ସମ୍ଭାବନା ଅଛି, କେତେ ପରିମାଣର ବର୍ଷା ଆସିବ, କେଉଁ ଦିଗରୁ ଆସିବ ଏବଂ କେଉଁ ଦିଗରେ ଯିବ ଏବଂ କେଉଁ କେଉଁ ଜାଗା କ୍ଷତିଗ୍ରସ୍ତ ହେବ, ପୂର୍ବ ଅନୁମାନ ଲଗାଇବ। ପବନ ଯଦି ଆସେ, ଲଘୁପାତ ଆସେ, ତାର ମଧ୍ୟ ପୂର୍ବ ଅନୁମାନ ଲଗାଇବ। ବୃଷ୍ଟି କେତେ ହେବ, ସ୍ୱଳ୍ପ ବୃଷ୍ଟି ହେବ, ଅଧିକ ବୃଷ୍ଟି ହେବ, ତାର ମଧ୍ୟ ପୂର୍ବ ଅନୁମାନ ଲଗାଇବ। ଏବଂ ଏଇଟା ଝାରସୁଗୁଡ଼ା ଏୟାରପୋର୍ଟଟା ପାଖରେ ଥିବାରୁ ସେମାନେ ମଧ୍ୟ ଇଏ ରାଡ଼ାରର ତଥ୍ୟକୁ ନେଇକରି ସେମାନେ ମଧ୍ୟ ଉପକୃତ ହେଇପାରିବେ। ସମ୍ବଲପୁର ହେଲା, ଝାରସୁଗୁଡ଼ା ହେଲା, ଆପଣଙ୍କର ଏଠି ବରଗଡ଼ ଜିଲ୍ଲା ହେଲା, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର, କଳାହାଣ୍ଡି ଗୁଡ଼ିଏ ଜିଲ୍ଲାର ଚାଷୀମାନେ ପୂର୍ବ ଅନୁମାନ ଏଥିରୁ ପାଇବେ ଏବଂ ଲାଭାନ୍ୱିତ ହେବେ। ହୀରାକୁଦ ବନ୍ଧ ମଧ୍ୟ ପାଣି କେତେ ଆସୁଛି, କେତେ ଯାଉଛି, ଉପର ମୁଣ୍ଡରେ କେତେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ସାମଗ୍ରିକ ଭାବରେ ହୀରାକୁଦ ବନ୍ଧର ସୁରକ୍ଷା ପାଇଁ ମଧ୍ୟ ଇଏ ରାଡ଼ାରଟା ରକ୍ଷା କବଚ ହେବା ପାଇଁ ଯାଉଛି। ତେଣୁ ବହୁତ ଦିନରୁ ଆବଶ୍ୟକତା ଥିଲା, ଅତୀତରେ ହେଇପାରିଲାନି, ଏବେ ନୂଆ ସରକାର କରିବା ପାଇଁ ଯାଉଛନ୍ତି। ଏଇଟା କେବଳ ଓଡ଼ିଶାର ପଶ୍ଚିମାଞ୍ଚଳ ପାଇଁ ନୁହଁ, ସାରା ଓଡ଼ିଶାରେ ପାଣିପାଗର ପୂର୍ବ ଅନୁମାନ ଲଗାଇବା, ନିଜକୁ ପ୍ରସ୍ତୁତ କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଇଏ ରାଡ଼ାର ସାରା ବିଭାଗକୁ ନୂଆ ନୂଆ ଆଇଡ଼ିଆ ଦେବ, ନୂଆ ନୂଆ ତଥ୍ୟ ଦେବ ଏବଂ ପୂର୍ବ ପ୍ରସ୍ତୁତି କରିବା ପାଇଁ ଆମକୁ ସମୟ ମଧ୍ୟ ଦେବ।
ଆପଣ ଟାଇମ୍ ଲାଇନ୍ ଫିକ୍ସ କରିଛନ୍ତି ଯେ 6 ମାସ, ବିଲ୍ଡିଂ ପାଇଁ 12 ବର୍ଷ ଲାଗିଗଲା, ଇଏ 6 ମାସ ହବ?
6 ମାସ ଜୁଲାଇ ନାଇଁ, ଖାଲି 12 ବର୍ଷ ଲାଗିଗଲା ନୁହଁ, 10 ବର୍ଷ ହେଲା ବନ୍ଦ ଥିଲା ଏବଂ ଇଏ ଆଇଡ଼ିଆ ଡ୍ରପ୍ ହେଇସାରିଥିଲା ଯେ କରିବାର ନାହିଁ ଆଉ, ତାକୁ ପୁଣି କବରରୁ ବାହାର କରିକିରି ପୁଣି ବନେଇବାର କାମ ଆରମ୍ଭ ହେବ। ଏବଂ 6 ମାସ ମୁଁ କହିଛି, 6 ମାସ ଭିତରେ କାର୍ଯ୍ୟ ସମାପ୍ତ ହେବାର କଥା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 6 ମାସ। ଜୁଲାଇ ବେଳକୁ ଚେଷ୍ଟା କରିବୁ ଅଗଷ୍ଟ 15 ଦେଶର ସ୍ୱାଧୀନତା ଦିବସ ପାଳନ କରିବା ପୂର୍ବରୁ ରାଡ଼ାରଟା ଘୁରୁଥିବ ଏବଂ ତଥ୍ୟ ସଂଗ୍ରହ କରୁଥିବ।
ସାର୍, ଆଉ ଗୋଟେ କଥା, ଇଏ ଯୋଉ 2 ଦିନ 3 ଦିନ ଅଦିନିଆ ବର୍ଷା ଯୋଉ ଓଡ଼ିଶାରେ ହେଇଛି, ତାର କ୍ଷୟକ୍ଷତି ପାଇଁ କିଛି ନିର୍ଦ୍ଦେଶ ରହିଛି କି ସାର୍?
ନାଇଁ, ମୁଁ କଥା ଲାଗିଥିଲି, ଦକ୍ଷିଣ ଭାରତରେ ଏଇଟା ହେଇଛି। ଗଞ୍ଜାମର କଲେକ୍ଟର ସାଙ୍ଗେ କଥା ହେଇଥିଲି, ସେପଟର ଜିଲ୍ଲାପାଳମାନଙ୍କ ସାଙ୍ଗେ ମୋର କଥା ହେଇଥିଲା, ADM ମାନଙ୍କ ସାଙ୍ଗେ କଥା ହେଇଥିଲା, RDCଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ସେ ଅଞ୍ଚଳର ଯିଏ ମନ୍ତ୍ରୀ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଜେନା, ସେ ମଧ୍ୟ ସେଠି ଅବସ୍ଥାପିତ ଅଛନ୍ତି। ମୋତେ ପୂର୍ବତନ ବାଚସ୍ପତି ଜଣେ ମଧ୍ୟ ଧ୍ୟାନ ସାମନ୍ତ ମୋତେ ଫୋନ୍ ମଧ୍ୟ କରିଥିଲେ, ଗୁଡ଼ିଏ ଲୋକ ମଧ୍ୟ ଫୋନ୍ କରିଥିଲେ। କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଠିକ୍ ଆକଳନ କରାଅ। ବର୍ଷା କାରଣରୁ ଆକଳନର କାମ ଠିକ୍ଠାକ୍ ହେଇପାରୁନାହିଁ। ଗତକାଲି ପର୍ଯ୍ୟନ୍ତ ବର୍ଷା ଚାଲିଥିଲା, ଟିକିଏ ବର୍ଷା ବନ୍ଦ ହେଲେ ଏବଂ ଶୁଖିଲା ପାଗ ଆରମ୍ଭ ହେଲେ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେଇନି ସେଠିର ମଧ୍ୟ ତହସିଲଦାର, RI, ଅମିନମାନଙ୍କୁ ମଧ୍ୟ ଫେରସ୍ତ ଅଣାହେଇଛି କ୍ଷତିଗ୍ରସ୍ତ ଅଞ୍ଚଳରେ ଆସେସମେଣ୍ଟ କରିବା ପାଇଁ, ଏବଂ ପୁରା କ୍ଷେତ୍ର କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ବର୍ଷା କମିଯିବ କ୍ଷୟକ୍ଷତିର ପୁରା ହିସାବ କିତାବ ନିଖୁଣ ଭାବରେ ହେବ। ଆମର ଜଣେ ମନ୍ତ୍ରୀ ସେଠି ଅବସ୍ଥାପିତ ହେଇକରି ଅଛନ୍ତି, ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି। ଆଉ କଲେକ୍ଟରମାନଙ୍କୁ ମୁଁ କହିଛି କ୍ଷତିପୂରଣ ବାବଦରେ ଉଦାରତାର ସହିତ ପର୍ଯ୍ୟାପ୍ତ କ୍ଷତିପୂରଣର ଚିନ୍ତା କର, ଆମେ ପ୍ରସ୍ତୁତ ଅଛୁ ପଇସା ଦେବା ପାଇଁ। ମୋର ଆଶା ଏ ଅଦିନିଆ ମେଘରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଲା ସେମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ତାଙ୍କର କ୍ଷୟକ୍ଷତିର ହିସାବ ବି କରିବୁ, ଯେଉଁ ଧାନ ବଞ୍ଚିଥିବ ତାକୁ ବିକ୍ରି କରିବାର ମଧ୍ୟ ସହାୟତା କରିବୁ ଏବଂ ଯେଉଁ ଧାନ ନଷ୍ଟ ହୋଇଥିବ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବୁ।